ନମସ୍କାର, ହାପି ଶିବରାତ୍ରି ସମସ୍ତଙ୍କୁ। କ୍ୟାବକୁ ଅପେକ୍ଷା କରିଛି।
ଅର୍ଦ୍ଧନାରୀଶ୍ୱର ଟେମ୍ପଲ।
ଲାଇନ୍।
गलती हो गई मुझसे।
ଏତେ ବ୍ଲଗିଂ ଭିଡ଼ିଓ ସର୍ଟସ୍। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର, ହାପି ଶିବରାତ୍ରି ସମସ୍ତଙ୍କୁ। ସୋ ଆଜିର ଭିଡ଼ିଓ ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇକି ପ୍ଲାନିଂ କଲୁ, କାରଣ ଛୁଟି ସମସ୍ତଙ୍କର ପାଖାପାଖି ମିଳୁନଥିଲା। ସୋ ଆଜି ଆମେ ଭାବିଲୁ ପାଖରେ ଗୋଟେ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ଆଉ ଆଜିର ବ୍ଲଗ୍, ଆଜି ହେଉଛି ମହାଶିବରାତ୍ରି। ସୋ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଭଲ ପାଇବା ଭଗବାନ ଦିଅନ୍ତୁ। ଆମ ପିଲାମାନେ ସମସ୍ତେ ଅପେକ୍ଷା କରିଛନ୍ତି କ୍ୟାବକୁ।
ମୁଁ ଅପେକ୍ଷା କରିନି।
ତୁ କାହାକୁ ଅପେକ୍ଷା କରିଛୁ? କ୍ୟାବକୁ ଅପେକ୍ଷା କରିଛି। କ୍ୟାବ୍ ଅଛି ଗୋଟେ ମିନିଟ୍ରେ।
हेलो, कहाँ पे हो?
ଆଉ ତମ ଓଷା କରିଛ ବା, ତମ ଓଷା କରିଛ ବା?
ମୋ ପାଇଁ ଜଣେ କରିଛି, ମୁଁ ଆଉ କାହିଁ କରିବି?
क्या?
ଇଏ ଲୋକ କଲାଣି ଓଷା।
ମୋ ବୋଉ।
କଣ କହୁଛି ଇଏ? କିଛି ବୁଝା ପଡୁନି।
ଆଉ ଗୋଟେ ତାକୁ କଣ କହିବ?
ଆଉ କଣ?
ନେ।
ଓଷା ମତେ ଦଉଛନ୍ତି।
ଆଉ ରାତିରେ ପଣା ହେଲେ ଖାଇବ ଆଉ।
ରାତିରେ ମହାଦେବ ସାରିଲା ପରେ।
ବର୍ତ୍ତମାନ ବହୁତ ସମୟ ଅପେକ୍ଷା କଲା ପରେ ଆମ କ୍ୟାବଟା
ତମେ ଅର୍ଡର କରିଛ ନା?
ସୋ ବର୍ତ୍ତମାନ କ୍ୟାବ୍ ରେଡ଼ି। ସୋ ଆମେ ବର୍ତ୍ତମାନ ମନ୍ଦିର ଯିବୁ। ମନ୍ଦିର ଯାଇ ସାରିଲା ପରେ ଦର୍ଶନ କରିବୁ। ଦର୍ଶନ କଲା ପରେ କ'ଣ କରିବା? ରିଲ୍ସ କରିବା ଟି।
ରିଲ୍ସ।
ହଉ, ଚାଲ, let's go.
ଏଠି ଆଉ ଟିକେ।
ବର୍ତ୍ତମାନ ଆମେ ଚାଲିଲୁ। କୋଉଠି ଯାଉଛୁ?
ଅଯୋଧ୍ୟା।
ଅଯୋଧ୍ୟା ନା ବେ, କ'ଣ ସେ ଜାଗା ନା?
ଅର୍ଦ୍ଧନାରୀଶ୍ୱର ଟେମ୍ପଲ।
ଓହୋ, ସେଇଠି ଯାଉଛୁ ଆଉ।
ଅଧା ଶିବ, ଅଧା ପାର୍ବତୀ।
କ'ଣ କହୁଛ?
ଅଧା ଶିବ, ଅଧା ପାର୍ବତୀ।
ତମେ କୋଉଠି ଯାଉଛ, ପାର୍ବତୀ ନା ଶିବ?
ଆମେ ଭାଇ ସବୁବେଳେ ମଝିରେ, ଗଣେଶଙ୍କ ପାଖରେ।
ଓହୋ।
ମଝିରେ ଏଠି ମୁଁ।
ଓହୋ ହୋ ହୋ, ଗଣେଶ।
ଏଇ ଗଣେଶଙ୍କ ପାଖରେ।
ଏଠି ବୋଉ ମୋର ପାର୍ବତୀ।
ନାଇଁ, ଆଉଥରେ ଆଉଥରେ ପଚାର।
ତମେ କୋଉଠି ଯାଉଛ?
ଆମେ ଭାଇ ସବୁବେଳେ ମାନେ ମଝିରେ।
ଶିବ ନା ପାର୍ବତୀ?
ଆମେ ଷଣ୍ଢ।
ଆଁ? ପୁରା ବୃଷଭ ପାଖରେ।
ବୃଷଭ ପାଖରେ।
ପୁରା ମାନେ ଇନଫର୍ମେସନଟା ତମ ପାଖକୁ ଆଗେ ଆସିବ। ନାଇଁ କି?
ଷଣ୍ଢକୁ ଆମେ ଖୁସି କଲେ ଷଣ୍ଢ ଯାଇକି ଶିବଙ୍କୁ କହିବେ।
ଆଚ୍ଛା, ହଉ। ଆଉ ତମେ କାହା ପାଖକୁ ଯାଉଛ?
ସିଏ ତାଙ୍କ ବାପାଙ୍କ ପାଖକୁ ଯାଉଛନ୍ତି।
ମୋ ବାପା ପାଖକୁ ଯାଉଛି।
ଶିବ ପାଖକୁ?
ଗଣେଶ ତାଙ୍କ ବାପାଙ୍କ ପାଖକୁ ଯାଉଛନ୍ତି।
ଓହୋ, ତମେ ଅଜା କି?
ଅଜା କି?
ଯାଇକି।
ତାର
ବାଲ ଗଣେଶରେ ଦେଖିନ, ସେ ଗୋଟେ ଲମ୍ବା ହେଇଛି ଗୋଟେ।
ନନ୍ଦୀ, ନନ୍ଦୀ।
ତମେ ଶିବ?
ନାଇଁ, ନନ୍ଦୀ।
ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି।
ଓହୋ, ପର୍ଟିକୁଲାର କାହା ପାଖକୁ ନାହିଁ?
ନାଇଁ।
ହଉ, ଆଉ ଚାଲ ଯିବା ଆଉ।
ତମେ କାହା ପାଖକୁ ଯାଉଛ?
ହଁ।
ମୁଁ ତମେ ଯାଉଛ, ମୁଁ ଯାଉଛି। ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଲି କ୍ୟାବ୍ରେ। କ୍ୟାବ୍ରେ ଓହ୍ଲେଇକି ମନ୍ଦିର ପାଖକୁ ଯାଉଛି। ଟିକେ କ୍ରାଉଡ୍ ବହୁତ ଦେଖିବେ, ବହୁତ ସାରା କ୍ରାଉଡ୍ ବି ଅଛି। ବର୍ତ୍ତମାନ ଯାଉଛୁ ମନ୍ଦିରକୁ ଚାଲି ଚାଲି। 3.5 ମିନିଟ୍। ବର୍ତ୍ତମାନ ଚାଲିଲୁ, ବର୍ତ୍ତମାନ ଆମେ ଚାଲିଲୁ। ଆଉ ଏପଟେ ଚାଲ, ଏପଟେ ଚାଲ। ଗୋଟେ ଫିଲ୍ ଅଲଗା ଆସୁଛି ନା ଭାଇ, ମାନେ ମନରେ ଗୋଟେ ଫିଲ୍ ଅଲଗା ଆଉ ମୋର ଗ୍ଲୋ ଟିକେ। ସୋ let's go. ବହୁତ ଲୋକ ଚାଲିକି ଯାଉଛନ୍ତି। ମନ୍ଦିର ଆହୁରି ଅଛି 3.5 କି ସରି 3.5 ମିଟର ଖଣ୍ଡେ ବୋଧେ ହବ ମନ୍ଦିର। ଆଉ ଟିକେ ଡିଷ୍ଟାନ୍ସ। ଏଇଠି ଲାଇନ୍ ଦେଖୁଛନ୍ତି, କେତେ ଲାଇନ୍। ଆଉ ଏଇଠି ଯୋଉ ଖରା ହଉଛି।
ପଇସା ନା କଣ?
इतना बड़ा लाइन। मालिक को कॉल करना पड़ेगा।
ମାଲିକ।
हाँ मालिक, हाँ, गलती हो गई मुझसे। नहीं, आ गया कि लंबा लाइन को। हाँ मालिक।
କଣ କରିବା?
ହଁ?
କଣ କରିବା ଏବେ?
ଭକ୍ତ ଛିଡ଼ା ହେଇଛନ୍ତି, ଆମେ ଏଇ ବେଶୀ ଲମ୍ବେଇବ।
ବେଶୀ ଲମ୍ବୁଛି, ଚାଲ।
ବହୁତ ସମୟ ଧରିକି ଲାଇନରେ ଛିଡ଼ା ହେଲା ପରେ ଆହୁରି ଲମ୍ବା ଲାଇନ୍ ଅଛି, ଯେହେତୁ ଜାଗର ବହୁତ ବଡ଼ ଲାଇନ୍।
ସଜଡ଼ା।
ଅସଜଡ଼ା। ହଁ, ବାହାରେ।
ସଜଡ଼ା ଦୁନିଆକୁ ସଜାଡ଼ି।
ଇଏ କଣ ସାଧ ବାବୁ? ସେ ତ ସାଧ ବାବୁ ହେଇଛି ଆଜି। ଆଜି ବହୁତ ଭିଡ଼ ଅଛି, ବହୁତ ସାରା, ବହୁତ ଲକ୍ଷ ଲକ୍ଷର ସଂଖ୍ୟାର ଭକ୍ତ ଆଜି ଭିଡ଼ରେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ସୋ ଆମେ ବର୍ତ୍ତମାନ ବି ଦର୍ଶନ କରୁଛୁ, ଧାଡ଼ିରେ ଛିଡ଼ା ହେଇଛୁ, ଦର୍ଶନ କରିବୁ, ଧାଡ଼ିରେ ଛିଡ଼ା ହେଇଛୁ, କିନ୍ତୁ ଦର୍ଶନ କରିକି ଆସିଯିବୁ ବାବାଙ୍କୁ। ଦର୍ଶନ କରିବୁ, ଦର୍ଶନ କରିବୁ। ହଁ, ସୋ ଆଉ ଅଳ୍ପ ସମୟ ଭିତରେ ଆମେ ବର୍ତ୍ତମାନ ପହଞ୍ଚିଯିବୁ ଏଇଠି ମନ୍ଦିରରେ। ହଁ, ଯାଉଛୁ।
ବର୍ତ୍ତମାନ ମନ୍ଦିରର ପୁରା ସାମ୍ନାରେ ଅଛୁ।
କଣ ହେଲେ?
ଏଇଟା କି ମାରିଦେଲୁ ଗୋଟେ, ମୋ ଭିଡ଼ିଓ ବାଲା ଡିଷ୍ଟର୍ବ କରିଦେଲୁ।
ଇମ୍ପୋର୍ଟାଣ୍ଟ ଏଇଟା। ତମକୁ ଡିଷ୍ଟର୍ବ କଲା, ତମେ ତଳେ ଡିଷ୍ଟର୍ବ ହଉଛ। ଓକେ।
ହର ହର। ମାନେ ଏତେ ଭିଡ଼ ଭିତରେ ଆମେ ଏବେ ଆସିଲୁ, ଏତେ ଭିଡ଼ ଭିତରେ ଆମେ ଆସିକି ପହଞ୍ଚିଲୁ, ଦର୍ଶନ କଲୁ। ଦର୍ଶନ କରିନୁ, ଛିଡ଼ା ହେଇଛୁ, ଦର୍ଶନ କରିବୁ।
ଆଉ ଦର୍ଶନ କରିବାକୁ ଗଲା ଆହୁରି କିଲୋମିଟର ଚାଲିବାକୁ, ମାନେ କମ ଅଛି କି ଚାଲିବାକୁ କିଲୋମିଟର।
ହଁ, ଆହୁରି ବହୁତ ଭିଡ଼ ଅଛି। ଆଉ ବହୁତ ସମୟ ଅଛି, ଟିକେ ଆଉ ଅଳ୍ପ ସମୟ ରହିଲା। ଦେଖନ୍ତୁ କୋଉ ରେଟ୍ର ଭିଡ଼ ଅଛି ଆଜି।
ସବୁତିକ ଶିବ ଭକ୍ତ ସବୁ ଆଜି ହିଁ ବାହାରିବେ, ଆଉ କେବେ ବାହାରନ୍ତି।
ହଁ ବା, ଯେ ଖରାକୁ ମୁଣ୍ଡରେ ଯୋଉ ଝାଳ,
ଭାଇ, ଆମେ ଆଗରେ ପିଲା ପଳେଇଲେଣି, ଆମେ ସବୁ ଠିଆ ହେଇଯିବେ। ଥାମ୍ବା ଥାମ୍ବା।
କେତେ ଭିଡ଼, କେମିତି ଭିଡ଼ରେ
ଟୁଣ୍ଡୁ।
ଅଟା ପେଣ୍ଟ ହଉନି
ନାଇଁ ନା ଦେଖ।
ଆଉ କଣ?
ମନ୍ଦିର ଆଜି ଏତେ କ୍ରାଉଡ ଥିଲା ଯେ ଦର୍ଶନ ତ ହେଲା ବହୁତ କମ ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଆମେ ଦର୍ଶନ କରିକି ବାହାରକୁ ଆସିଲୁ। ଆଉ ମନ୍ଦିର ତ କ୍ୟାମେରା ଆଲାଉ ନଥିଲା, ତଥାପି ଆମେ ଏଇଠି ଦର୍ଶନ କଲୁ। ଆଉ
ଚାଲୁନ ବାଡ଼ିଆ ନଡ଼ିଆ।
ଚାଲ।
କୋଉଠି ବାଡ଼ିଆରେ?
ସେଇଟା ଆଗ।
ତମେ କଣ
ଆଗରୁ
ବର୍ତ୍ତମାନ ମୁଁ ଯାଉଛି ନଡ଼ିଆ ବାଡ଼େଇବା ପାଇଁ।
ବର୍ତ୍ତମାନ ନଡ଼ିଆ ବାଡ଼ିଆ ଟାଇମ୍ ହେଲା। ମନେଶ୍ୱର ମନସ୍କାମନା ପୂର୍ଣ୍ଣ ହବ ବୋଲି ଛୁଆଟା ଜାଗର ଓଷା କରି ଆଇଛି। ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦରେ ଜାଗର ଓଷା କରୁଛୁ ନାଇଁ କି?
ନାଇଁ, ମୁଁ ଜାଗର ଓଷା କଲିଣି 5-6 ବର୍ଷ।
ନାଇଁ, ହାଇଦ୍ରାବାଦରେ ଫାର୍ଷ୍ଟ ଟାଇମ୍।
ହାଇଦ୍ରାବାଦରେ ଫାର୍ଷ୍ଟ ଟାଇମ୍। ଆର ବର୍ଷ କରିଥିଲି, ହେଲେ ମନ୍ଦିର ଆସିନଥିଲି, ମୋ ଦେହ ଖରାପ ଥିଲା।
ଓହୋ, ଠିକ। ସିଆଡ଼େ କୁଆଡ଼େ ଯିବ? ବାହାର ତ ଏଇଟା ବାହାରକୁ ପୁରା। ଟିକେ ନଡ଼ିଆ ଆଜି ପୁରା ଭଙ୍ଗା ହେଇଛି।
ଏ ଶୁଣ, ନଡ଼ିଆ ବାଡ଼େଇ ସେଇଟା ଗୋଟେ ମାରିବ, ଓମ୍ ନମୋ ପାର୍ବତୀ ପତେ ହର ହର ମହାଦେବ କହିକି ବାଡ଼େଇ ତମେ ସବୁ ଜୋରସେ ଚିଲେଇ କହିବା।
ଠିକ ଅଛି।
ଦିଅ। ବାଡ଼େଇ ତମେ ନଡ଼ିଆ।
ସିଏ ବାଡ଼େଇବ, ସିଏ ପୂଜା ନାଇଁ, ସିଏ ବାଡ଼େଇବ।
ତମେ ଦୀପ ଲଗାଅ, ମୁଁ ନଡ଼ିଆଟା ବାଡ଼େଇ ଦେବି। ବାଡ଼େଇବା କି?
ମୁଁ ବାଡ଼ି ସାରିଲା ପରେ ତମେ ବାଡ଼ି।
ଟଙ୍କା ଦାଅ। ମନ୍ଦିରରେ ଦର୍ଶନ ସରିଲା ପରେ ବର୍ତ୍ତମାନ ଟିକେ ଯିବୁ ଜୁସ୍ ଟିକେ, କିଏ କଣ ପିଇବା କଥା ପିଇବେ।
ମୁଁ ପଇଡ଼ ପିଇବି
ମୁଁ ଆଗ୍ରହ ବି, ତମେ କଣ ପିଇବ ଗଣେଶ?
ପଇଡ଼।
ପଇଡ଼ ତ? ହଉ, ତମେ
ପଇଡ଼।
ଟିକେ ଦର୍ଶନ ସରିଲା ପରେ ଟିକେ ପାଣି ନ ପିଇଲେ ହବନି। କଣ ପିଇବ? ଆଖୁ ରସ ତ? ଚାଲ।
ମତେ ହାତରେ ପଚାର। ଲେମନ ସୁଗର କେନ୍ କି?
ମୋର ସୋଡା ଖାଲି।
ଲେମନ ସୁଗର କେନ୍।
କିଛି ସମୟ ପରେ ଆମେ ବର୍ତ୍ତମାନ ପୂଜା କଲା ପରେ ଟିକେ ଜୁସ୍ ପିଇବୁ, ଫ୍ରେଶ ଜୁସ୍। ତାର ସୋଡା ଟିକେ ତାର। ହଉ।
ଖୋଲିଦେଲୁ ତ ହଲେଇ ଖୋଲେଇ ପଡୁଛି ଆଉ ବାହାରେ।
ଜୋରେ ପ୍ରେସ୍ କରେ।
ଜୋରେ ହିଁ ପ୍ରେସ୍ କର।
ଜୋରେ, ଆହୁରି ଜୋରେ। ହଁ, ଆମର ବ୍ଲଗିଂ ଭିଡ଼ିଓ ସର୍ଟ ସରି ତ କ୍ୟାମେରା ବି କଣ ଗଣେଶ ହାଇ କରେ।
ଆରେ ଷ୍ଟାର୍ଟ କର। ରେଡି।
କହିଲା ଅଦା ଖଣ୍ଡ ଖଣ୍ଡ କରି କାଟିକି ମତେ ଭଲ ଲାଗିବ ଭଣ୍ଡା।
ଷ୍ଟ୍ରଙ୍ଗ ହେଇଯିବନି।
ଆର ବର୍ଷ ମୁଁ ବନେଇଥିଲି
ଆର ବର୍ଷ ବନେଇଥିଲା, ଟିକେ ଅଧିକ ମିଠା କରିଦେଇଥିଲି। ଆର ମିଠା ଟିକେ କମେଇ ଡାଇବେଟିସ୍ ଫାଇବେଟିସ୍।
ଆଉ ଦିଟା ଡାଇବେଟିସ୍।
କିଛି ପକେଇବାକୁ କହିଲନି କି ସଲ୍ଟ ଫଲ୍ଟ?
ପିଇବୁନି?
କାମ ଗଲା ପରେ ତତେ ଫୋନ କରିକି ଟିକେ ଇଏ କରିଦବ, ଇଏ କଲା ମୁଁ ଭିଡିଓ କଲାଣି।
ଆଉ ଦଉନି ଆମକୁ, ଆଉ ଦଉନି। ସଲ୍ଟ ଥିବ ତମେ ମାଗିକି ଦବ।
ବର୍ତ୍ତମାନ ଆମର ପଣା ଷ୍ଟାର୍ଟ, ଖାଇ ପିଇବା ଷ୍ଟାର୍ଟ ହବ।
ରେଡି।
ରେଡି।
ମୋ ହାତରୁ ନିଅ, ମୁଁ ଓପେନ କରୁଛି, ହାତରୁ ନିଅ।
ଆଡେ ମତେ
ମୁଁ ତ ହାତରେ ହଁ।
ହାତଟା ଫାଷ୍ଟ କର, ତାପରେ ରେଡି କର।
ତ ଆମର ପଣା ପୁରା ରେଡି ହେଇଯାଇଛି।
ସ୍ପୁନଟା।
ଜାଗର ବ୍ରତ
ହେଇଛି ପୁରା।
ପଣାଟା ପୁରା ବଢିଆ ହେଇଛି। ଆଉ
ତଳେ ଅଛି ଦେଖୁନ ଚାମଚ, ସେଇଟା କଣ?
ଗୋଲମରିଚ ପରି ପୁରା
ଘଣ୍ଟିଆ।
ସେତେବେଳେ ଡାକିବା।
ସୋ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍
ସେୟା।
ଭଲ ଦେଖାଉନି।
ସବସ୍କ୍ରାଇବ
ଆରେ ଏଇଟା ପିଣ୍ଡ
ସବସ୍କ୍ରାଇବ କରିବେ,
ଆଉ କମେଣ୍ଟ କରିବାକୁ
ଟନ୍ ଟନ୍ ଟନ୍।
ଭୁଲିବେ ନାହିଁ।
ବିଲକୁଲ ବି ଭୁଲିବେନି।
ନିହାତି ଭୁଲିବେନି।
ଆଉ ଇଏ ଆମର ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ହେଇଥିଲା ନା କି?
ୟା।
ଆଜି ଆମର ଜଣେ ପିଲା ମିସିଂ ଅଛନ୍ତି, ଯେହେତୁ ସେ ମ୍ୟାରେଜ କରି ଯାଇଛନ୍ତି, ତ ସିଏ ଆମ ବ୍ଲଗରେ ନାହାନ୍ତି। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। I love you Api ଦିଦି।